ନମସ୍କାର ଦର୍ଶକ, ଆସନ୍ତୁ ଆଜି ଦେଖିବା ଆମ ଗାଁକୁ ଜଣେ ବୈଦ୍ୟରାଜ ଆସିଛନ୍ତି। ସେ କ'ଣ ଆମକୁ ସେବା ଦେବେ ସେଇ ବିଷୟରେ ସେ ଆଜି ଆମ୍ଭ ଗହଣରେ କହିବେ ଏବଂ କିଛି ସେବା ଯୋଗାଇ ଦେବେ। ଚାଲନ୍ତୁ ଦେଖିବା ତାଙ୍କର ଏଇ କବିରାଜ।
ଜାତିରେ କନ୍ଧ ପିଲା, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିକିରି କହୁଛେଁ, ସମ୍ବଲପୁରୀରେ କହମି ନା ସାହିତ୍ୟିକ ଭାଷା ଓଡ଼ିଆରେ କହିବି? ଓଡ଼ିଆ ଭାଷାରେ ଶୁଣନ୍ତୁ ପ୍ରଭୁ। ମୁଇଁ ଏ ପାଖର ପିଲା, କେନାଲ ଏରିଆର ପିଲା। ମୋର ଘର ହେଉଛି ରାମପୁର, ବିନକା ରାମପୁର, ଜିଲ୍ଲାଟା ହେଲା ସୋନପୁର। ମୋର ଦୁଇ ପଦ କଥା ଶୁଣନ୍ତୁ। ଯେଉଁ ଦୁଇଟା ତେଲ ଅଛି, ଦୁଇଟା ତେଲ ସାତଟା କାମ, ସାତଟା କାମ କ'ଣ ଉପକାର କାମ କରୁଛି, ଟିକେ 5 ମିନିଟ୍ ଯଦି ଆପଣ କଥାଟାକୁ ଶୁଣିବେ, ସାତଟା କାମରୁ ଉପକାର ହେଇପାରିବ। ହେ ମୋର ଭାଇମାନେ, ଟିକେ ସାଇଲେନ୍ସ ରହିବେ, ତାପରେ ଆପଣମାନଙ୍କର ମୁଇଁ ସେବା କରିବି। ଯାହାର ଆଣ୍ଠୁ ଗଣ୍ଠି ବାତ ବଥା ଦରଦ ହେଉଛି, 5 ମିନିଟ୍ ଭିତରେ ବ୍ଲଡ଼ ଯଦି ସାର୍କୁଲେସନ୍ ନାଇଁ କରିଲି, ତମର ଜୁତା ଖୋଲିବ, ପିଟି ପିଟି ତମର ଗାଁରୁ ମୋତେ ଖେଦିଦେବ। ଏତିକି ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି। ଆସନ୍ତା 10 ତାରିଖ ମୋର ବିଜ୍ଞାନ ମେଳା ଅଛି। କେଉଁଠି? ଦେବଗଡ଼ ପୁରୁଣା ବସଷ୍ଟାଣ୍ଡ ପାଖରେ। ଏ ବିଜ୍ଞାନ ମେଳାରେ ସେଥିପାଇଁ ଆମେ ଗାଁ ଗାଁ ପ୍ରଚାର କରୁଛୁ। ଏବେ ଆପଣଙ୍କର ସେ ବଡ଼ ଗାଁଟାରେ ବସିଥିଲି, ସେ ଗାଁରୁ ସେବା କରିକି ଏଠିକି ଆସିଲି। ଦିଅ ବାପା। ହେ ଆଜ୍ଞା ମାନେ, ଟିକେ ମୋର କଥା ଟିକେ ଶୁଣନ୍ତୁ। ଏ ଦୁଇଟା ତେଲ ଦିଅ। ଏଇ ଯେଉଁ ତେଲଟି ଦେଖୁଛ, ଏ 61ଟା ଗଛ, 61, 61 ଗଛର ଚେରମୂଳିକା ତେଲ। ଇଏ 64 ପ୍ରକାର ବାତ ପାଇଁ କରୁଛି ଭଲ। ଭଗବାନଙ୍କର ଶାସ୍ତ୍ରରେ ବି ଲେଖିଦେଲା। କ'ଣ ଲେଖିଲା? ଆରେ ବାତକୁ ମର୍ଦ୍ଦନ କର ଆଉ ପିତ୍ତକୁ ଭୋଜନ କର। ମର୍ଦ୍ଦନ ଅର୍ଥ ମାଲିସ। ମାଲିସ କଲେ ଶିରଗୁଡ଼ା ଯେଉଁ ବ୍ଲକ୍ ହେଇଯାଉଛି, ଶିରଗୁଡ଼ା ଯେଉଁ ଜାମ୍ ହେଇଯାଉଛି, ହାବା ପବନଟା ଯେଉଁ ଚଳବିଚଳ ହେଇପାରୁନାହିଁ, ଏଇ ତେଲ ଟିକେ ପକେଇକି ମାଲିସ କରିଦିଅ। ହାବା ପବନ ଚଳବିଚଳ କରିଦେବ। ଯେଉଁ ଶିରଟା ଜାମ୍ ଥିବ ଡାଇରେକ୍ଟ ଖୋଲିଦେବ। ଖୋଲିଲା ମାତ୍ରେ ବ୍ଲଡ଼ ପାଣିଟି ଚାଲୁ ହେଲା, ଡାଇରେକ୍ଟ ନଦୀ ଚାଲିଲା, ଆଉ ନାଳ ଜୁର ପଡ଼ିବ ନାହିଁ। 1 ନମ୍ବର ଗଲା। 2 ନମ୍ବରରେ ଯାହାର ଅର୍ଶ ମଳକଣ୍ଠ ହେଇଛି, ଅର୍ଶ ମଳକଣ୍ଠ ପାଇଁ ଆପଣ ହସ୍ପିଟାଲ ଯାଉଛନ୍ତି ଆଜ୍ଞା। ହସ୍ପିଟାଲ ଗଲା ମାତ୍ରେ ଡକ୍ଟର କ'ଣ କରୁଛି? ତାକୁ ଚିମିଟା ଦ୍ୱାରା ଏମିତି ଘିଚିକିରି ରଖୁଛି, କଟିଂ କରିକିରି କାଟି ଦେଉଛି। ଆରେ ଗଛଟି ଆମେ ଉପରୁ କାଟିଦେବା, ତଳେ ତ ଚେର ରହିଗଲା। ଫେର 6 ମାସରେ ବର୍ଷରେ ସେ ଚେରଟି ଫେର ଉଦ୍ଘାଟନ ହେଇଯାଉଛି ପ୍ରଭୁ, ସକ୍ସେସଫୁଲ ହେଇପାରୁନାହିଁ। ହେ ଭାଇମାନେ, ଆପଣଙ୍କୁ ହସ୍ପିଟାଲ ଯିବାର ପଡ଼ିବ ନାହିଁ, କଟା ଝଟା କରିବା ପାଇଁ ପଡ଼ିବ ନାହିଁ। ତାର ଉପାୟ କ'ଣ ଅଛି? ଏ ଦୁଇଟା ତେଲ ସାତଟା କାମ ବୁଝଉଛି। ଚେରମୂଳି ତେଲ ଟିକେ 10 ବୁନ୍ଦା କାଢ଼। କେତେ ବୁନ୍ଦା ଆଜ୍ଞା? 10 ବୁନ୍ଦା। ବଣ ରସୁଣ ତେଲ ଗୋଟେ ବୁନ୍ଦା। ଦୁଇଟାକୁ ମିଶାଇ ଦିଅ। ରାତିରେ ଖାଇ ପିଇ ସାଇଲ, ଶୋଇଲା ଟାଇମ୍ରେ ଆଙ୍ଗୁଠିରେ ମେଡ଼ିସିନଟାକୁ ଏମିତି ପୋଛି କରି ଆଜ୍ଞା ଅର୍ଶ ଜାଗାରେ ଲଗେଇ ଦିଅ। ରାତି ଶୋଇ ପଡ଼। ସକାଳ ପାଇଲା ଗାଧେଇଲା ଟାଇମ୍ରେ ଡିଟେଲ ସାବୁନ ହଉ ନଚେତ୍ ଲାଇଫ ସାବୁନ ହଉ, ସାବୁନ ପାଣି ଟିକେ ନେଇକିରି ସେ ଅର୍ଶ ଜାଗାକୁ ସଫା ରଖ ଆଜ୍ଞା। ରାତି ରାତି 5 ରାତି କରନ୍ତୁ ଆଜ୍ଞା। ଅର୍ଶ ହେଲା 3 ପ୍ରକାର। ଗୋଟେ ଅର୍ଶ ଅଛି ରସୁଣ କୁଲା ଭଳିଆ ଗଜା ଭଳିଆ ବାହାରିବ, ଅର୍ଶ ରସୁଣ କୁଲା ଗଜା ଭଳିଆ ବାହାରିବ। ଆଉ ଗୋଟେ ଅର୍ଶ ଅଛି ମାଂସ ବୁଦ୍ଧି କରିଦେବ। ଆଉ ଗୋଟେ ଅର୍ଶ ଅଛି ଝାଡ଼ା ବାଟେ ବ୍ଲଡ଼ିଂ ହେବ, ରକ୍ତ ପଡ଼ିବ। ହେ ଭାଇମାନେ, ଅପରେସନ୍ କରା ପଡ଼ିବ ନା ଭାଇ। ଏଇଟା 10 ବୁନ୍ଦା, ବଣ ରସୁଣ ତେଲଟା ଗୋଟେ ବୁନ୍ଦା। ସେ ଜାଗାରେ ରାତି ରାତି 5 ରାତି କରନ୍ତୁ। ରାମ ବାଣ, ମୁଁ ଚ୍ୟାଲେଞ୍ଜ ଦେଇକିରି କହିବି, ରାମ ବାଣ ଭଳି ଆଜ୍ଞା ତାର ଯେଉଁ ରସୁଣ କୁଲା ଭଳିଆ ବାହାରିଥିବ ତାକୁ ଝଡ଼େଇ ଦେବ। ମାଂସ ବୁଦ୍ଧି କରିଥିଲେ ତାକୁ ଝଡ଼େଇ ଦେବ। ଝାଡ଼ା ବାଟେ ଯେଉଁ ବ୍ଲଡ଼ିଂ ହେଉଛି, ରକ୍ତ ପଡ଼ୁଛି, ରକ୍ତକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ ବିନା ଅପରେସନ୍। 2 ନମ୍ବର ଗଲା। 3 ନମ୍ବରରେ ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା, ଖୁଜଲି, ବେସର୍ମୀ ରୋଗ। ସେ ରୋଗରେ ଶର୍ମ ନାହିଁ ଆଜ୍ଞା। କ'ଣ ପାଇଁ ସରମ ନାହିଁ? ଥରେ ଯଦି ହାତ ଲାଗିଗଲା ପ୍ରଭୁ, ସେଠି ଝିଅ ଥାଉ, ମା ଥାଉ, ବୋହୂ ଥାଉ, ଖସର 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 ଚାଲିଲା। ସେ ହେଲା ବେସରମୀ ରୋଗ। ତା ପାଇଁ କ'ଣ କରିବେ? ଚେରମୂଳି ତେଲଟାକୁ ରଖିଦିଅ, ବଣ ରସୁଣ ତେଲ ଆଜ୍ଞା। ଏଇଟା ବଣ ରସୁଣ ଗୋ, ଏଇଟା ବଣ ରସୁଣ, ବଣ ପିଆଜ, ବଣ ଅଦାର ତେଲ। ଏଇ ତେଲଟି ଯେଉଁଠି ଯାଦୁ ହେଇଛି, ନଖରେ ରାମ୍ପିବେ ନାହିଁ, ନଖରେ ବିଷାକ୍ତ ରୁହେ। ଏଇଠି ରାମ୍ପି ଦେଲେ ନଖଟା ଏଇଠି ବାଜିଗଲେ ଏଇଠିକି ତା ନଶାଣୀଟା ପଳେଇ ଆସେ, ଏଇଟା ଯାଦୁ ଆକ୍ରମଣ ହେଇଯାଏ। କ'ଣ କରିବ? ପଥର ନେଲେ ଖପରା ନେଲେ ଟଙ୍କାକିଆ ପଇସା, ଯେଉଁଠି ଯାଦୁ ହେଇଛି ସେ ଜାଗାରେ ରାମ୍ପି ଦିଅ। ବଣ ରସୁଣ ତେଲଟା 2-4 ବୁନ୍ଦା ପକେଇକିରି ସେ ଜାଗାରେ ଲଗେଇ ଦିଅ ଆଜ୍ଞା। ଜଳିବ, ଭୟାନକ ଜଳିବ। ଯେଉଁ ଜଳିବ ତାର ଯେତିକି ଜୀବାଣୁ ଥିବ, କୀଟାଣୁ ଥିବ, ସବୁ ରାମ୍ପିକିରି ନେଇକିରି ଚାଲିଯିବ। 3 ଦିନ କରନ୍ତୁ ପ୍ରଭୁ। ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା।
ଆଉ ଗୋଟେ କଥା ଶୁଣ ଭାଇମାନେ।
ବାପା।
ହେ ଭାଇମାନେ, ଏବେ ଆପଣମାନଙ୍କୁ ଟ୍ରାଏଲଟେ କରିବି। ଆଉ ଗୋଟେ କଥା ଶୁଣ, ଆଖି ଅଦୃଶ୍ୟ ଦୁଶୁଛି, କେତେ ଗାଡ଼ି ମୋଟର ଯାଉଛି, କେତେ ଡଷ୍ଟ, କେତେ ଧୂଳିବାଲି, କେତେ ଡଷ୍ଟ ମାନେ ପଡ଼ିକିରି ଆଖି ଅପରିଷ୍କାର ହେଇଯାଉଛି, ଝାଲକା ଦୁଶୁଛି, ଅନ୍ଧାରିଆ ଦୁଶୁଛି, କୁହୁଡ଼ିଆ ଦୁଶୁଛି, ଦୁରିଆ ଦୁରିଆରୁ ଦେଖାଯାଉନାହିଁ, କ୍ଲିଅର ଦୁଶୁନାହିଁ, ଏଲାର୍ଜି ହେଇଯାଉଛି, ଥଣ୍ଡା, ଖାସ, ମୁଣ୍ଡ ବଥା, ଅଧ କପାଳି, ମୁଣ୍ଡ ବୁଲଉଛି। ହେ ଭାଇମାନେ, ଏଇ ବଣ ରସୁଣ ତେଲ, ବଣ ରସୁଣ, ବଣ ପିଆଜ, ବଣ ଅଦାର ତେଲ ଆଜ୍ଞା ଦୁଇ ମସ୍ତକରେ ଲଗାନ୍ତୁ, ଦୁଇ କପାଳରେ ଲଗେଇକି ନାକରେ ଟିକେ ଘିଚି ଦିଅ। ଆଖିରେ ଯେତେ ଡଷ୍ଟ ମାନେ ଥିବ, ମଇଳା ଥିବ, ମଇଳା ଟିକେ କାଢ଼ିଦେବ। ମୁଣ୍ଡ ବଥା, ଅଧ କପାଳି, ମୁଣ୍ଡ ବୁଲଉଥିବ, ପୁରା କ୍ଲିଅର। ଏତେ ଭାଷଣ ମାରିଲେ ହେବ ନାହିଁ, ଜାତିରେ କନ୍ଧ ଭୀମ ଭୋଇ ଜାତି କରିକିରି ଦେଖେଇଦେବି। ଏଇ ଦେଖ,
ଜଳିଯିବ ପୁରା ଆଖି ପ୍ରବଳ।
ଥଣ୍ଡା, କାଶ, ମୁଣ୍ଡ ବଥା, ଅଧ କପାଳି ହେଉଥିବ ଆଜ୍ଞା ଟିକେ ଦେଖ,
ହଁ, ନାଇଁ ପାର ତମେ ସମ୍ଭାଳି ନାଇଁ ପାର, ନାଇଁ ଦିଅ, ନାଇଁ ଦିଅ, ନାଇଁ ନାଇଁ, କାମ କରୁଛି, ସମ୍ଭାଳି ନାଇଁ ପାରୁଛି ମହାଜଳା ଜଳେ।
ହେ ଭାଇମାନେ ଟିକେ ଦେଖ,
ଫାଷ୍ଟକୁ ଆଣିଥିଲେ।
ହଁ, ଏଇଟା ମୁଁ ଦେଖିଛି ପୁରା, ଦେଖିଛି ପୁରା।
ଥଣ୍ଡା, କାଶ, ମୁଣ୍ଡ ବଥା। ଏଇ ଦେଖ, ଗୋଟେ ବୁନ୍ଦା କାଢିବ, ଏଇଟା ଟିକେ, ଏଇଟା ଟିକେ
ତମେ ନାଇଁ ଦିଅ, ଜଳିଯିବ ପୁରା। ତମ ନାକରୁ ସିଗାଣି ବାହାରି ପଡିବ।
ଦେଖନ୍ତୁ ପ୍ରଭୁ।
ଆଉ
ଆରେ ଇଂରାଜୀ ମେଡିସିନ ଖାଇ ଖାଇକିରି
ଅଣ୍ଟା ଉଣ୍ଟି ପୀଡ଼ା କରିଥିଲେ ବି ପୀଡ଼ା ହେଇଯା।
ନାକରୁ ସିଗାଣି ବାହାରି ପଡିବ ଜାଣିଛୁ।
ମୁଣ୍ଡ ବାଳ ପାଚିଗଲା, ଏବେ ଆମର ଦେଶୀ ମେଡିସିନ
ଟିକେ ଆଖି ଖୋଲା ବନ୍ଦ କର, ଆଖି ଖୋଲା ବନ୍ଦ କର, ପୁରା
ଜଳବ
ଦେଖ
ଆରାମ ଲାଗିବ।
ଜଳେ କି ନାଇଁ ପ୍ରବଳ ନାଇଁ।
ବେଶୀ ନାହିଁ, ଜଣେ ହାଲକା ଟିକେ
ହଁ, ହେଟା ନାକରୁ ସିଗାଣି ବାହାରି ପଡିବ, ଜଳବ ନାଇଁ।
ଆଜ୍ଞା।
ଆଜ୍ଞା, ଆରାମ ଲାଗିବ ନା ଏଟା ଫେରେ।
ଆଖି ଯୋଉ ଅଦୃଶ୍ୟ ଦୁଶୁଛି, ଆଖିରେ ଯେତେ ଏ ଟ୍ରକଟା ଗଲା
ଗୋଟେ ଜିନିଷଟା ତୁମେ ଯଦି ସହି ନ ପାରିବ, ବଥା ଦରଦ କେମିତି କ୍ଲିୟର ହବ?
ଭଲ ହବ କେମିତି? ତମେ କାମ କରେ ଜାନ ତ।
ଭଲ ହବ କେମିତି?
ପଦମପୁର ନରସିଂହନାଥ।
ଆଜ୍ଞା। ହଁ,
ଏଇ ଏରିଆ ମୁଇଁ ଦେଖିଛି।
ସାଙ୍ଗେ ସାଙ୍ଗେ।
ବାସ୍, ବଥା ଦରଦ ଟିକେ ନ ସହିବ ବୋଲେ କେମିତି ହବ ଆଜ୍ଞା ମାନେ?
ହଁ ଆଜ୍ଞା, ଏଇ ଟ୍ରକଟା ଯୋଉ ଗଲା, ଏ ଟ୍ରକଟା ଯୋଉ ଗଲା, ଶୁଣନ୍ତୁ
ଦିଅ ମତା ଦିଅ ତ। ମତ ଦିଅ।
ପୁରା
କେତେ ଡଷ୍ଟ ମାନେ ଉଡ଼ିକିରି ଅପରିଷ୍କାର ହେଲା।
ଏବେ ଗୋଧିଟେ ଛୁଆର ବାଇ କର, ପୁରା ହାକ୍ କରବ, ପୁରା ମୁଣ୍ଡଟା
ଆଖିରେ ଯେତିକି ମଇଳା ଥିବ ମଇଳା ଟିକେ କାଢିଦବ, ଆଖି ପୁରା ନିଟ୍ ଆଣ୍ଡ କ୍ଲିନ୍ ଦିଶିବ, ନିଟ୍ ଆଣ୍ଡ କ୍ଲିନ୍।
ହାକ୍ କରବ, ପୁରା ଲୁହ ବାହାରି ପଡିବ।
କହିବ ମୁଇଁ ବ୍ୟୁଟି ପାର୍ଲରରୁ ଆସିଛି। ହେ ଭାଇମାନେ, ଆସରେ ଭାଇମାନେ ରେ, ଆପଣମାନଙ୍କ ପାଇଁ ସୁରକ୍ଷା ପାଇଁ ଘିଚ ଆଜ୍ଞା।
ହଁ,
ଟିକେ ଦେଖନ୍ତୁ ଆଜ୍ଞା, ଦେଖିଥାନ୍ତୁ, ମନେ କରିବେ ଆସିଥିଲେ ପଶ୍ଚିମ ଓଡ଼ିଶାରୁ, ସୋନପୁର ଡିଷ୍ଟ୍ରିକ୍ଟରୁ।
ପୁରା ହାକ୍ କରବ ପୁରା। ଓ ମୁଇଁ ଦେଲି ଲହୁ ବାହାରି ପଡିବ।
ପ୍ରଭୁ ଟିକେ ଲଗେଇବେ।
ଓ, ତମେ କି ଜାଣିଲ?
ଇଏ ହେଲା ଆମର ଦେଶୀ ଔଷଧ। ଏଟାର ଗୋଟେ ଉଦାହରଣ ଦଉଛି।
ଆଖି ସବୁ ଜଳଉଛି ବୁଢ଼ା, ଆଖି ଜଳଉଛି, ଆଖି ଜଳଉଛି ସବୁ
ହେ ଭାଇମାନେ, ମଦୁଆ ଶୁଣ, ମଦୁଆ ଏକ୍ଜାମ୍ପଲଟେ ଦଉଛି ଆପଣମାନଙ୍କୁ।
ଆଖି।
ମଦୁଆ ମଦ ଚୁରାଚୁରୁ ପିଇ ଦେଇଛି, ରାସ୍ତା କଡ଼ରେ ପଡ଼ିଛି, ତାର ଉପାୟ କ'ଣ ଅଛି? ତାକୁ ଉଠେଇ ହବ ନାହିଁ କି ବସେଇ ହବ ନାହିଁ, କଥା ବୁଝିବ ନାହିଁ। ଏଇ ବଣ ରସୁଣ ତେଲ ଶୁଣ, ଏଇ ବଣ ରସୁଣ ତେଲ ଦି ବୁନ୍ଦା କାଢ଼, ମଦୁଆର ଦୁଇ କପାଳେ ଲଗେଇ ଦେଇକିରି ନାକରେ ଢୁକେଇ ଦିଅ। ବାଟରେ ପଡ଼ିଥିଲେ ବି ଗିଡ଼ିଗିଡ଼େଇକିରି ଦୌଡ଼ିବ, 2 ମିନିଟରେ ତା ନେଶାଟି ଫଟ। ଜୟ ଜଗନ୍ନାଥ।
ଏତେ ନାଇଁ ଯେ ଆଣ୍ଠୁ।
ଏଇଟା ବସିବା, ଆମେ ପରୀକ୍ଷା କରିବା। ଭଲ ପରିବର୍ତ୍ତନ ଲାଗିଲା, 15 ଦିନ ପରେ, ମାସେ ପରେ ବି ମଗେଇ ପାରିବ। ନଚେତ ମୋତେ ମେଡ଼ିସିନ ଦିଅ କହିଲେ ପଇସା ପଡ଼ିବ। ଆସନ୍ତୁ ସେବା କରିବା। କାର ଆଣ୍ଠୁ ବଥା ହଉଛି ଆସ। ଆରେ ଆସ, ଆଗେ ପରୀକ୍ଷା କର, ଆସ।
ସେବାଟା ପଇସା ନାହିଁ ଆଜ୍ଞା, ଜାଣିଲେ କି ନାହିଁ?
ପଇସା ନାହିଁ, ପଇସା ନାହିଁ, ସେବାଟା ପଇସା ନାହିଁ।
ସେବାଟା ପଇସା ନାହିଁ କୁହାହଉଛି।
ସେବାଟା ପଇସା ନାହିଁ, ମାଗଣା ସେବା କର।
ବାପା, ମୁଁ ଟ୍ରାଏଲ୍ କରୁଛି ଗୋ, ଯେନ ବଥା ଅଛେ ହଁ କରିବ, ବଥା ନାହିଁ ତ ନାଇଁ କରିବ। ହେଲା, ଓକେ, ରେଡି। ସିଆଡ଼େ ମୁହଁ କର, ମୁଇଁ ଶିରଟାକୁ ଦେଖେ ଆଗ। ରୁହ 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 ରୁହ, ଏଇ ଗୋଡ଼ଟା ଆଗକୁ ପକାଅ ଗୋ। ହଁ, ସାବାସ, କ୍ୟା ବାତ ରେ। ଏ ବ୍ଲକ୍ ଅଛି ହୋ, ଶିରଟା ଜାମ୍ ଅଛି। ଏଇଟା ବଥା ହଉଛି।
ହଁ, ଏଇଟା।
ଟପ୍ କି ଧରିବି, 5 ବର୍ଷ ଟ୍ରେନିଂ ଆମର। ଏଇ ଦେଖ, ଏଇଟା ବଥା ହଉଛି।
ହଁ।
ହଁ, ଇଆଡ଼େ ନାହିଁ, ଏଇଟା ରହିଲା ପ୍ରୋବ୍ଲେମ। ହଁ, 2 ମିନିଟ୍ ଭିତରେ ଯଦି କ୍ଲିଅର ନାହିଁ କଲି ତାହେଲେ କନ୍ଧ ପିଲା ନାହିଁ ହୋ। ମୁଁ ମୋତେ ଟିକେ ରିଜଲ୍ଟ ଦେବେ ଆଜ୍ଞା, କେମିତି ଲାଗୁଛି କେମିତି ନାହିଁ। ହଉ ବାପା, କିଏ ଅଛନ୍? ହଁ, ତମେ ଆସ, ଠିଆ ହୁଅ। ଆସ ତ, ଆସ ନ ହୋ, ଇନ ଠିଆ ହୁଅ।
କରିବି ଯେ
ତମକେ ମୁଇଁ କାଣା ଖାଇ ଦଉଛେ?
ଆଉ ଔଷଧ ସାର ନାଇଁ ଦେବ, ଜଳି ଯାଉଛି।
ହଁ, ମତେ ଗୋଟେ ଦିଅ। ଜୟ ଜଗନ୍ନାଥ। ତାଙ୍କୁ ହେଟା ଗୋଟେ ଦିଅ
ଲୋକର ସେବା କରିବା ପରେ ହଉ, ଗୋଡ଼ ହାତ ଧରିକି
ଆଜ୍ଞା। ମୋର ଡାକବାର କାରଣ କାଣା କି ମୁଇଁ ନାଇଁ ଦେଖିଛି କାଁ ହୋ, ମୁଇଁ ଭେଟି ଦେଲେ ଆପଣମାନେ ଡାଉଟ୍ କରିବେ, ଭଲ ମେଡ଼ିସିନଟା ରଖିଛ ଆଉ ଘଷି ଦଉଛ, ଭଲ ହେଇଯାଉଛନ୍ତି, ସେଥିପାଇଁ ଡକେଇ କଲି ହୋ। ବୁଝିପାରିଲ ତ? ସମ୍ବଲପୁରୀରେ କହୁଛି, ସାହିତ୍ୟିକରେ ବି କହୁଛି।
ହଁ, ଆମ ଏଠି ଯୋଉଠି ଯୋଉ ଭାଷା କହିଲେ ବୁଝିପାରିବେ।
ହଁ,
ବ୍ଲଡ ଟେଷ୍ଟ ହବ।
ରୁହ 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 ବା, ଟିକେ ରହିଯ ଗୋ।
ହଁ, ବ୍ଲଡ ଟେଷ୍ଟ ହବ ନା ଫେରେ। ନାଇଁ, ମୁଁ ଏଟା କହୁଛି, ଯୋଉଠି ବଥା ଅଛି ସେଇଠି ଦେଖିବା ଅଛି।
ଇଏ ବାଘ ମା ଛୁଞ୍ଚିରେ ଦେଖିଦେଲେ ଇଏ ବାଘ ମା କେମିତି ଭଲ ହେବ?
ନାଇଁ ହୋ, ଏଠି କୁଚିବାର ନାଇଁ ନ। ଏଇଟା ତେଲଟା ନାଇଁ ପଡୁଛି ତ, ଏଇଠି କୁଚିବାର ଅଛି ଆଜ୍ଞା, ଏଇଠି ନାଇଁ ଆଜ୍ଞା।
ଯୋଉଟା ମୁଇଁ ଶୁଣ ତ, ଛୁଞ୍ଚି କୁଚିଲେ ବି ଡରେ ନାହିଁ ମୁଇଁ।
ନାଇଁ ପ୍ରଭୁ, ଏଠେ ନାଇଁ, ଏଠେ କଣା କରିବି ପ୍ରଭୁ।
ହେରା ମୁଇଁ ଡରବା ଲୋକ ନାହିଁ, ହେରା କାଟିଲେ ବି ଡରେ ନାହିଁ।
ଏଇଟା ପଡୁନାହିଁ ତେଲଟା, ଏଟା ତେଲଟା ପଡୁନାହିଁ ତ।
ତୁମେ ଛୁଞ୍ଚି କୁଞ୍ଚ ନା, ମୁଇଁ ଡରେ ନାହିଁ ହେରା। ତୁମେ ହତିଆର ପୁରା ବୁଲ ତ, ମୁଇଁ ଡରିବିନି।
ଆସିଗଲା। ହଁ ଆଜ୍ଞା, ଆପଣମାନେ ଆଗେ ପରୀକ୍ଷା ହୁଅ, ମତେ ଟିକେ ରିଜଲ୍ଟ ଦେବେ ଆଜ୍ଞା। ସେବା ଯୋଉ କରୁଛି ରିଜଲ୍ଟଟା ଦେବେ, କେମିତି ଲାଗୁଛି କେମିତି ନାହିଁ ମତେ କହିବେ ଟିକେ।
ତ ଏଇ ଭଳିଆ ହଉଛି ଯେ କାଲକି କ୍ୟାପଟା ଯିବି ବୋଲିଥିଲା, ଏଟାକୁ ଆଣିଲେ ହେଇତା ବାଇଲେ।
ରିପୋର୍ଟ ଫେର ଭଲ ତ ଲୋକ ବାଧ୍ୟ କେତେ ଔଷଧ ନେଲେ ଆଉ। ଆଁ
ପଚାର ତାଇ ରହୁଛନ୍ତି କୁଆଡ଼େ, କ'ଣ କହିବେ ପଚାର।
ରେଡି, ଜୟ ଜଗନ୍ନାଥ।
ବଥଉଛୁ ବୋ ଦାଦା।
ରେଡି ଆଜ୍ଞା, ଓକେ, 1 2 3 ଷ୍ଟାର୍ଟ।
ହଁ ହଁ,
ଶଳା ନିଜର ମାଇକିନା ବି ଏମିତି ସେବା କରିବ ନାହିଁ ହୋ, ଜାଣିଲ କି?
ମାଇକିନା ସେବା କର, ମାଇକିନା ଛୁଟେଇଲେ ନାକି ସମ୍ପତ୍ତି ହୋ।
ହଁ
ଏଟା କାଟିଲା ସା କାମ ଭେଲକି କରବା ଲାଗି ଛୁଟଉଛି ବୋଲି ମାଇକିନା।
ହଁ, ମୁଁ କହିଲି ପୁରା 2 ମିନିଟରେ କ୍ଲିୟର କରିବି।
ତୋ ଘର ସଜଦା ଟ୍ରକ୍ ପାଇଲା ଚୁନା ଚୁନା ଲଗେଇକିରି ଲକଡାଉନରେ ମାତାଇ ପଳେଇକି ତ ପଇସା ପାଇକି
ଏଇଟା ଇଏ ପଇସା ଦେଲେ ପ୍ରଧାନ ଘର
କରା। ହଁ।
ସାଙ୍ଗେ ସାଙ୍ଗେ ଦେଲେ
ଚାଲ ବସ ବସ, ମୋର ଆଡ଼େ ମୁହଁ କର।
ଏଇ 25।
ଏଇଟା ପଛଟା ସର୍ଭିସିଂ ହେଇଗଲା, ଆଗରଟା ସର୍ଭିସିଂ କରିବାର ଅଛି। ବସ ବସ ଗୋ ବସ। ଆଜ୍ଞା, ଗାଡ଼ିଟି ସର୍ଭିସିଂ କଲେ ଗାଡ଼ିଟି ପ୍ଲେନରେ ଚାଲେ। ଇଏ ହେଲା ସର୍ଭିସିଂ ସେଣ୍ଟର, ଯାହାର ନଟ ବୋଲ୍ଟୁ ଢିଲା ହେଲା, ଏଇଟା ସର୍ଭିସିଂ କରୁନ୍। କ୍ୟାଲସିୟମ ଲିଗାମେଣ୍ଟ କମିଗଲା ମାତ୍ରେ ଶିର ଗୁଡ଼ା ଜାମ୍ ହେଇଯାଏ। ଆସନ୍ତୁ ଆଗ ଫ୍ରି ଟ୍ରିଟମେଣ୍ଟ ହୁଅନ୍ତୁ, ତାପରେ ଆପଣ କରିକିରି ଯିବେ। ଦିଅ, ସିଧା ରଖ, ଏଇ ଗୋଡ଼ଟା ଇଆଡ଼େ ଦିଅ। ହଁ, ଏଇଟା ବି ବଥା ହେଉଛି। ହଁ, ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଠଟା ତ ଆଗେ
ହୁଁ
ମୁଣ୍ଡରେ ବଡ଼ା ହେଲେ ମୁଣ୍ଡରେ
ଆଜ୍ଞା
ମୁଣ୍ଡରେ ଗୋଟେ ଗୋଟେ ପାଚି ଯାଉଛି ଜଣଙ୍କର ପିଲାଟେ।
ଆଜ୍ଞା, ତାଙ୍କର ତୀଖ ଗରମ ରହୁଥିବ, ଅମ୍ଳି ପିତ୍ତ ରହୁଥିବ।
ଆସିଲେ ସେଇ ପିଲା, ଏଇ ଆସ ଆସ, ଏଠିକି ଆସ ଟିକେ ଆସ।
ଅମ୍ଳି ପିତ୍ତ ତୀଖ ଗରମ ଯୋଗୁରୁ ମୁଣ୍ଡଟା ଏକଦମ ଚୂଳ ଗୁଡ଼ା ଝଡ଼ିଯାଏ, ପାଚିଯାଏ। ଅମ୍ଳି ପିତ୍ତ ବାତ ସେଟା ଏମିତି ମର୍ଦ୍ଦନ। ଆଜ୍ଞା, ଶାସ୍ତ୍ରରେ ଲେଖିଦେଲା ପରେ ପୁରାଣ ଶାସ୍ତ୍ରରେ ବାତକୁ ମର୍ଦ୍ଦନ, ମର୍ଦ୍ଦନ ଅର୍ଥ ମାଲିସ। ଇଏ ହେଲା ମର୍ଦ୍ଦନ। ଶିର ଜାମ୍ ଥିଲା ଡାଇରେକ୍ଟ ଖୋଲିଦବ ପୁରା ଡାଇରେକ୍ଟ। ହଁ, ବୁଝ
ଜଣା ତ ଏଇଟା ବସିକି ଜାଣିବି ନାହିଁ।
ସବୁ ହେଟା ଆୟୁର୍ବେଦିକଟା ଭଲ ଯେ ସବୁଠୁ।
ନାଇଁ।
ଆୟୁର୍ବେଦିକ ସବୁ ଭଲ ଯେ
ସବୁ ଆୟୁର୍ବେଦ ଠକାମି ଲୋକ ଆସୁଛନ୍ତି।
ଘରେ ସତେ ନାହିଁ ବେଳେ ଆଉ।
ଓ ଗୋଳଉଛୁ ନା ନାଇଁ, ଗୋଳେଇଲେ କେମିତି ହବ? ବାଲି ନାଇଁ ଲାଗେ। ପାଣି ଦଉଛୁ, ପାଣି ଦଉଛୁ, ବାଲି ନାଇଁ ଲାଗେ।
ରୁହ, ଚକିଟାକୁ ଢିଲା କର। ରୁହ। ହୁଁ ହୁଁ ହୁଁ, ଠିକ ଅଛି, ରେଡ଼ି।
ଭାଙ୍ଗି ଆଉ ନା ବାହାରୁ
ନାଇଁ ହୋ, 5 ବର୍ଷ ଟ୍ରେନିଂ ଆମର।
କହୁଛି।
ହୁଁ, ଢିଲା କର। ହଁ, ମାର ଝଟକା। ଯାଉ, ହାଡ଼ କଟକଟ ହଉଛି, କ୍ୟାଲସିୟମ ଲିଗାମେଣ୍ଟ କମିଗଲାଣି, ଗିରିଶ ଅଏଲ।
ହଁ, କଟ କଟ କରିଦିଏ।
ଏଟା ତ ସବୁ ଗ୍ରୀସ୍ କମିଯାଉଛି।
ଏଇ ନାଳ ଅଂଶଟା କମିଗଲା ମାତ୍ରେ ଶିରଗୁଡ଼ା ଜାମ୍ ହେଇଯାଏ।
ମେଡିକାଲ ଗଲେ ଗ୍ରୀସ୍ କମିଗଲା ଯେ ବାବା ଗ୍ରୀସ୍
ଗିରିଶ ଗାଡ଼ି କେର କେର କରେ କି ନିଙ୍ଗରି।
କେତେ ବର୍ଷ କଲି ଆମେ ଗୋଟେ ଗୋଟେ ଭାଇ ଏଇଟା କେତେ କେତେ ପଇସା କଲି ଆମ ଆଣ୍ଠୁ
ଆଜ୍ଞା, ଟିକେ ଉଠ, ଠିଆ ହୁଅ ଏଇଠି। ଏଇ ଯେ ବାବୁମାନେ ଯୋଉ କାମ କରୁଛନ୍ତି, ଖାଲି ପାଦରେ ଟିକେ ଚାଲିକି ଯାଅ ଆଉ ଚାଲିକି ଟିକେ ଆସ, ଆମକୁ ଟିକେ ରିଜଲ୍ଟଟା ଦିଅ। ଆଗରେ କେମିତି ଲାଗୁଥିଲା? ଚାଲ, ପୁରା ଲେଫ୍ଟ ରାଇଟ୍ ଭଳିଆ ଚାଲ। ହଁ, ରାଇଟ୍ କରି ଚାଲ। ହଁ, ନିଅ।
ଆପଣମାନେ ରହୁଛନ୍ତି କେଉଁଠି?
ମୁଇଁ ରିଆମାଳ
ରିଆମାଳ ରହୁଛନ୍ତି।
କୁ ଦଉଛି, ଦୁଇ ଦୁଇଟା ମୋବାଇଲ ନମ୍ବର ଦଉଛି। ଏଇ ମୋବାଇଲ
ଫ୍ରି ଲାଗୁଛି ଯଦି ବେଲେ ମନକୁ ପାଇଲା ନେଇକିରି ମାରି ଦେଖ।
ମାରି
ହଁ, ଯେତିକି ଯେଉଁ ଆଗରୁ ଥିଲା ସେତିକି ଆଉ ଟିକେ ଭଲ ଲାଗୁଛି, ପୁରା ପୁରା ଫ୍ରି ଲାଗୁଛି ନାଇଁ କି?
ଅର୍ଶ ଦେଖାଯାଉଛି, ସଫା ରଖ। ରାତି ରାତି 5 ରାତି କର। ତମର ରସୁଣ କୁଲା ଭଳିଆ ଗଦା ଭଳିଆ ବାହାରିଥିବ, ତାକୁ ଝଡ଼େଇ ଦବ। ମାଂସ ବୃଦ୍ଧି କରିଥିବ, ତାକୁ ଝଡ଼େଇ ଦବ। ଝାଡ଼ା ବାଟେ ଯୋଉ ବ୍ଲଡିଂ ହଉଛି, ରକ୍ତ ପଡୁଛି। ମାଙ୍ଗ ଦିଟା ତେଲ ସାତଟା କାମ,
ସେ ଖାଲି ନେବା ଲାଗି ବସିଲେ ନା, ଆଉ ଶୁଣନ୍ତି ନାହିଁ।
ଜାଣିଲ? ତମେ ନ ଶୁଣିଲେ
ଛୁରୀ ସାର।
ଭଲ ଲାଗୁଛି ଯଦି ବେଲେ ରଖି ପକାଅ ଗୋଟେ, ନହେଲେ ମାରି ଦେଖ ନାଇଁ କି?
ଦିଟା ତେଲ ମାତ୍ର 100।
ତମ ଗୋରୁ କିଏ ଗୋରୁ?
ହଁ, କାମ ଦେବ ଯଦି ଭାବୁଛ ବୋଲେ ରଖିଥ।
ହଁ, ଆମର ଦୀନବନ୍ଧୁ, ଦୀନବନ୍ଧୁ ଆମର ଫୁଲବାଣୀ। ଗୋଟେ ସେଇ ପଥର ଟିକେ ଧୋଇଦେ, ପରିଷ୍କାର କରିବୁ। ସକାଳୁ ଝାଡ଼ା ପଥର ଆସିଲୁ, କାଠି କରିଦେବୁ, ପାଣି ନାଇଁ ପିଇଥିବୁ। ଯୋଉ କାଠି କଲେ ଢୋକେ ପାଣି ପିଇ ଦଉଛୁ, ପାଣିଟା ବନ୍ଦ କରିଦେବୁ। ଏଇ ଟାବଲେଟ୍ ଗୋଟେ, ତିନିଟା ଗୋଲମରିଚ ବେଲପତ୍ର ଉପରେ ରଖିଦେବୁ ମା, ପାନ ଗୁଡ଼େଇଲା ଭଳିଆ ଗୁଡ଼େଇ ଦେବୁ, ଚୁବେଇ ଚୁବେଇକିରି ଖାଇବୁ। ଗୁଟୁମରିଚ ଟିକେ ରାଗ କରେ, ହାଉ କରେ। ବେଲପତ୍ର।
ପୁଟୁ ବାପା କହିଲେ ମାରିଦେଲେ ମତେ ଭଲ ଲାଗୁଛି ବୋଲି କହିଲେ। ଏ ସରଜୁ ପୁଅ ଚାଲି ପାରୁନି ଟୋଟାଲି। ସେ ପାରଲିସ୍ ନୁହେଁ, ତାର ଅଲଗା କ'ଣ ସେଟା।
।
ଅଛି।